ବିନାଶ କାଳେ ବିପରୀତ ବୁଦ୍ଧି। ଆଚ୍ଛା, ମୁଁ ଗୋଟେ କଥା ପଚାରିବି।
ଆଜ୍ଞା।
ହଁ। ଆଚ୍ଛା, ଭୈରବ, ମହାଦେବ ଆଉ ଆମର ଶିବ, ଏସବୁ କ'ଣ ଅଲଗା ଅଲଗା ଜିନିଷ ନା ଗୋଟେ ଜିନିଷ? ଯଦି ଗୋଟେ ଦିନ ନନ୍ଦୀ ସେବା କଲେ ମହାଜାଗରରେ ପୁଣ୍ୟ ମିଳୁଛି, ତାହେଲେ ଭାବ ଜୀବନ ସାରା, ବର୍ଷ ସାରା ସେବା କଲେ କେଉଁ ପ୍ରକାର ପୁଣ୍ୟ ପ୍ରାପ୍ତି ହେବ। ସମସ୍ତେ ନିଜ ଛୁଆକୁ କ୍ଷୀର ଦିଅନ୍ତି, ବୁଝିଲେ କି? କିନ୍ତୁ ସେ କ୍ଷୀରକୁ ଆପଣମାନେ କ୍ଷୀର କହିପାରନ୍ତି, କିନ୍ତୁ ଗୋମାତା ଯେଉଁଟା ଦିଏ ସେଇଟା କ୍ଷୀର ନୁହେଁ, ସେଇଟା ଅମୃତ। କାରଣ ଇଏ ହେଲେ ହରିହର, ଇଏ ହରିହର, ଶିବ ଆଉ ବିଷ୍ଣୁ।
ମୋ ଜୀବନରେ ମୁଁ ବହୁତ ଖୁସିରେ ବୁଲେ, କିନ୍ତୁ ପଇସା କମେଇବାକୁ ଗଲେ ଲୋକ ବହୁତ ପଛରେ ଯାଆନ୍ତି, କିଏ ଚୋରି କରନ୍ତି, ଡକାୟତ କରନ୍ତି। କିନ୍ତୁ ମୁଁ ଚାହେଁ ମୁଁ ଭଗବାନଙ୍କ ଅବତାର କମେଇକି ମୁଁ ସବୁଠୁ ନାଁ କମେଇବାକୁ ଚାହୁଁଛି। କାରଣ ମୁଁ ଏଇଟା ହେଇଗଲାଣି ପାଖାପାଖି 3 ବର୍ଷ ମୁଁ ଏଇଟା କରୁଛି। ମୋର ଏଇଟା ମୁଁ ଏଇ ଭେଷ ହେଉଛି ରାମ, ଯେଉଁ ରାମନବମୀ ଦିନ ମୁଁ ହନୁମାନ ଭେଷ ହେଉଛି। କେବଳ ମୁଁ ବାବାଙ୍କର ଅବତାର ଧରୁଛି, ଆଉ କାହାର ମୁଁ ଧରିବିନି। ଭେଷ ପାଖାପାଖି 2 ଘଣ୍ଟା ଲାଗିଯାଉଛି, 2 ଘଣ୍ଟା ଲାଗେ। ତାପରେ ନାଚୁ ନୁଚି ହେଇକି ଭେଷ ସରିଲା ବେଳକୁ ପୁରା ଘରେ ଯାଇକି ହାଲିଆ ହେଇକି ପଡ଼ିବାକୁ ପଡ଼ୁଛି। ଯେଉଁଠି ଗଲେ ବାବା ସମସ୍ତଙ୍କର ଆମେ ତ ଅଛୁ ବାବା।
ଲିଙ୍ଗରାଜ କେତେ ବର୍ଷ ହେଲା ଆଇଲେଣି?
ଆଜ୍ଞା।
ଲିଙ୍ଗରାଜ କେତେ ବର୍ଷ?
ମୁଁ ତ ଲିଙ୍ଗରାଜ ମୋ ଘର ପାଖ, ଆଉ କେଉଁଠି ଆସିବି? ଆଗ ମୁଁ ଯେତେବେଳେ ଭେଷ ହେବି ଏଇଠି ମା ତାରିଣୀ ଚିତ୍ରାଳୟ ମୁଁ ଭେଷ ହେଉଛି, ମୁଁ ଆସିକି ଆଗ ମୋ ବାବାଙ୍କୁ ମୁଣ୍ଡିଆ ମାରିକି ମୁଁ ଆଗ ଯିବି।
କେତେବେଳୁ ଆସୁଛନ୍ତି, କେତେବେଳୁ ଫେରୁଛନ୍ତି?
ମୁଁ ଏଇନା ଆସିଲେ ନା ଦର୍ଶନ କରିବାକୁ ଆଗ ମୁଣ୍ଡିଆ ମାରିକି ଗଲି, ତାପରେ ମୁଁ ସବୁ ମନ୍ଦିରମାନଙ୍କରେ ଟିକେ ବୁଲିକି ଯିବି। ସବୁ ମନ୍ଦିର ବୁଲି ସାରିଲେ ସବୁ ଭକ୍ତଙ୍କୁ ଦେଖିବି, ଦର୍ଶନ କରିବି, ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଭଗବାନଙ୍କୁ ମୁଁ ଏତିକି ଜଣାଉଛି, ବାବା ଲିଙ୍ଗରାଜକୁ ବି ଧନ୍ୟବାଦ ଜଣାଉଛି, ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେଇ ଯୋଗୁଁ ମୁଁ କହୁଛି ସବୁ ପ୍ରତି ମନ୍ଦିର ବୁଲିବି, ସବୁ ଭକ୍ତମାନଙ୍କୁ କିଛି କିଛି ଆଶୀର୍ବାଦ ଦେବି, ତାପରେ ମୁଁ ଶେଷ କରି ଘରକୁ ଯାଏ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି।
ଆଜ୍ଞା।
ହଁ। ଆଚ୍ଛା, ଭୈରବ, ମହାଦେବ ଆଉ ଆମର ଶିବ, ଏସବୁ କ'ଣ ଅଲଗା ଅଲଗା ଜିନିଷ ନା ଗୋଟେ ଜିନିଷ?
ମୁଁ କହିପାରିବି ସେଟା।
କାଇଁ?
କାହିଁକିନା ମୁଁ ଭେଷ ଧରିଛି, ମୁଁ ସେଟା କହିପାରିବି, ମୁଁ ତା ଭିତରେ ବି ଏତେ ଅଭିଜ୍ଞତା ପଶିନି।
ଆମର ଯୋଉ ଭୈରବ କହୁଛ, ହଁ, ଆଉ ମହାଦେବ କହୁଛ, ହେଲା, ସେସବୁ ଗୋଟେ ଜିନିଷ ନା ଅଲଗା ଅଲଗା ଜିନିଷ?
ଆଜ୍ଞା। ମୁଁ ଆଜ୍ଞା କହିବିନି, ମୁଁ କେବଳ ଜାଣିଛି ହନୁମାନଙ୍କର ଭେଷ ଆଗ ହେଲେ ଶିବ ଭେଷ, ତାପରେ ହନୁମାନ ଭେଷ।
ନାଇଁ, ମୁଁ ଏତେ କଥା କହୁନି, ମତେ ଗୋଟିଏ କଥା କୁହ ଯେ ମହାଦେବ, ଭୈରବ, କାଳ ଭୈରବ ଯେଉଁ କହୁଛ, ଯେ ଯେମିତିକି ଆମର କିଛି ଲୋକ କହୁଛନ୍ତି ମହାଦେବଙ୍କ ବାହନ ହେଲେ ନନ୍ଦୀ ଆଉ କାଳ ଭୈରବଙ୍କ ଇଏ ହେଲେ କୁକୁର।
ମୁଁ ସେଟା କହିପାରିବି, ସେଇଟା ମୁଁ କହିପାରିବି, କାରଣ ମୁଁ ଗୋଟିଏ,
ଆରେ ମହାଦେବ ଗୋଟିଏ, ତାଙ୍କର ବିଭିନ୍ନ ରୂପ ହେଲା, କାଳ ଭୈରବ ହେଲା, ଏବେ ସବୁ କିଛି ହେଲା। ତେଣୁ ନନ୍ଦୀ ହିଁ ପ୍ରକୃତ, କୁକୁର ନୁହେଁ। ବିନାଶ କାଳେ ବିପରୀତ ବୁଦ୍ଧି।
ଆପଣ ତ ଲିଙ୍ଗରାଜ ସବୁ ପୂଜା କରୁଛନ୍ତି, ବାବାଙ୍କୁ ପୂଜା କରୁଛନ୍ତି, ମୁଁ ଆଉ କ'ଣ କହିବି? ହଉ, ମୁଁ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ଆସେ ଟିକେ। ହଉ, ଜୟ ଜଗନ୍ନାଥ।
ଶିବ ପାନ ଖାଆନ୍ତି, ମହାଦେବ ଲିଙ୍ଗରାଜଙ୍କୁ ବି ପାନ ଭୋଗ ହୁଏ, ବୁଝିଲେ କି? ଲିଙ୍ଗରାଜଙ୍କୁ ବି ପାନ ଭୋଗ ହୁଏ। ମୁଁ ଆଜି ଏଇ ମହାଶିବରାତ୍ରିରେ, ପବିତ୍ର ମହାଶିବରାତ୍ରିରେ ସମସ୍ତଙ୍କୁ ଗୋଟିଏ କଥା ଅନୁରୋଧ କରିବି ବାବା, ଆଜି ବହୁତ ଲୋକ ମହାଶିବରାତ୍ରି ନାଁରେ ଶିବଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ପୁଣ୍ୟଫଳ ପ୍ରାପ୍ତି କରିବାକୁ ଆସୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି, ଦୁଃଖ ଦୂର ହେଉଛି, ସବୁ କିଛି ଚାଲିଛି। କିନ୍ତୁ ଆଜି ରାସ୍ତାରେ ଆପଣ ଦେଖିବେ ଯେଉଁ ଗାଈ ଷଣ୍ଢ ବୁଲୁଛନ୍ତି, ବୁଝିଲେ କି? ସେ ଗାଈ ଷଣ୍ଢମାନଙ୍କ ଆଜି ପେଟ ପୁରା ଫୁଲ୍। କାହିଁକି ନା କିଏ ଗୋଟେ କଦଳୀ ପାଇଲା, କିଏ ଗୋଟେ ସେଉ ପାଇଲା, କିଏ ଗୋଟେ କ'ଣ ପାଇଲା ଦେଇଦେଲା, ବୁଝିଲେ କି? ତା ପେଟ ଫୁଲ୍। କିନ୍ତୁ କାଲି ସକାଳେ ସେଇ ଗାଈ ଷଣ୍ଢ ବା ସେଇ ନନ୍ଦୀ ମା ଗୋମାତା ଖାଇବାକୁ ପାଇବେନି, ପଲିଥିନ୍ ପୁଳା ପୁଳା ଖାଇବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାବା ମହାଦେବଙ୍କୁ ପୂଜା କରିବାକୁ ଆସିଛ ମହାଜାଗରରେ, ତେଣୁ ମହାଦେବଙ୍କର ଯିଏ ପ୍ରିୟ ନନ୍ଦୀ, ତା ସେବା କର। ଯଦି ଗୋଟେ ଦିନ ନନ୍ଦୀ ସେବା କଲେ ମହାଜାଗରରେ ପୁଣ୍ୟ ମିଳୁଛି, ତାହେଲେ ଭାବ ଜୀବନ ସାରା, ବର୍ଷ ସାରା ସେବା କଲେ କେଉଁ ପ୍ରକାର ପୁଣ୍ୟ ପ୍ରାପ୍ତି ହେବ। ଗତ ଆଗତ ସାତ ପୁରୁଷ ମୁକ୍ତି ପାଇଯିବେ। ଘରେ ଶନିର ପ୍ରଭାବ ପଡ଼ିବନି, ରାହୁର ପ୍ରଭାବ ପଡ଼ିବନି। ଗୋମାତା ନନ୍ଦୀର ଯିଏ ସେବା କରିଛି ତାର ଯୁଗ ଯୁଗ ପର୍ଯ୍ୟନ୍ତ କୀର୍ତ୍ତି ରହିଛି, ଆଉ ଯୁଗ ଯୁଗ ପର୍ଯ୍ୟନ୍ତ ସେ କୌଣସି କଷ୍ଟ ପାଇନି। ଏଇଟା ଶାସ୍ତ୍ର ମତ ବି, ବୁଝିଲେ କି ଆଜ୍ଞା?
ଯେଉଁମାନେ କ୍ଷେତକୁ ଯାଇକି ମାନେ ଖାଦ୍ୟ ଖାଇଦିଅନ୍ତି ବୋଲି ଅମାନୁଷିକ ଭାବେ ଆକ୍ରମଣ କରନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ଦେଖ ବାବା, ତମ ଗୋଟିଏ କଥା କହିବି, ଗୋମାତାକୁ ଆପଣ ଟଙ୍କାଟର ଖୁଆଇଥିବେ, ସିଏ ଆପଣଙ୍କ ପାଇଁ 1000 ଟଙ୍କା କେଉଁଠି ବନ୍ଦୋବସ୍ତ କରି ରଖିଥିବ। କାହିଁକି ନା ଆମର ଓଡ଼ିଆ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ଗୋମାତାକୁ ଲକ୍ଷ୍ମୀ କୁହାଯାଏ। ଲକ୍ଷ୍ମୀକି ଆପଣ ଶ୍ରଦ୍ଧାରେ ଯଦି କିଛି ଦେଲେ, ତାହେଲେ ମା ଲକ୍ଷ୍ମୀ ଠାକୁରାଣୀ ସେଇ ଶ୍ରଦ୍ଧାର ଅନ୍ନଟାକୁ ଗ୍ରହଣ କରନ୍ତି, ଆଉ ଆପଣଙ୍କ ଘରେ କେବେ ଅନ୍ନର କଷ୍ଟ ହୁଏନି। ଠିକ୍ ଗୋମାତା ହିଁ ସେଇ ଯାହାକୁ ଆମେ ଗୋମାତା। କାହିଁକିନା କଥା ହେଲା, ଭାରତବର୍ଷରେ ଯେତେ ଜୀବ ଅଛନ୍ତି ସମସ୍ତେ ନିଜ ଛୁଆକୁ କ୍ଷୀର ଦିଅନ୍ତି, ବୁଝିଲେ କି? କିନ୍ତୁ ସେ କ୍ଷୀରକୁ ଆପଣମାନେ କ୍ଷୀର କହିପାରନ୍ତି, କିନ୍ତୁ ଗୋମାତା ଯେଉଁଟା ଦିଏ ସେଇଟା କ୍ଷୀର ନୁହେଁ, ସେଇଟା ଅମୃତ। କାହିଁକିନା ଇଏ ହେଲେ ହରିହର, ଇଏ ହରିହର, ଶିବ ଆଉ ବିଷ୍ଣୁ। ତେଣୁ ଶିବଙ୍କର ଅଭିଷେକ କରିବାକୁ ହେଲେ, ଶିବଙ୍କର ସମ୍ପୂର୍ଣ୍ଣ ପୂଜା ପ୍ରାପ୍ତି କରିବାକୁ ହେଲେ, ଶିବଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ କରିବାକୁ ହେଲେ ମଣିଷ ଅଭିଷେକ କରେ। କିନ୍ତୁ ଏଇ ଅଭିଷେକରେ ଆପଣ ସବୁ ଜିନିଷ ବ୍ୟବହାର କରନ୍ତୁ, ଯେପର୍ଯ୍ୟନ୍ତ ଆପଣ କ୍ଷୀର ବ୍ୟବହାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଅଭିଷେକ ସମ୍ପୂର୍ଣ୍ଣ ନୁହେଁ। ସେମିତି ଆମ ଘରମାନଙ୍କରେ ଯେମିତି ସତ୍ୟନାରାୟଣ ପାଲା ହୁଏ, ହେଲା, ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମାଣରେ ବସନ୍ତି ତା ତଳେ ଗୋବର ଲିପା ହୁଏ, ତା ତଳେ ଗୋବର ଲେପା ହୁଏ। ସେଇ ଗୋମାତାର ପଞ୍ଚାମୃତ, ଯେଉଁ ପଞ୍ଚାମୃତ ଗୋମାତାଠୁ ଆସେ। ତେଣୁ ଗୋମାତା ବିନା ସଂସାରରେ କୌଣସି ଦେବାଦେବୀ ପୂଜା ପାଇପାରିବେନି। ଆଉ ଗୋମାତା ଯାହାକୁ ବର୍ତ୍ତମାନ ଭାରତବର୍ଷରେ ଲୋକ ଅତି ମାନେ ନଷ୍ଟ କରିସାରିଲେଣି, ଯାହାର ବର୍ତ୍ତମାନ ଉନ୍ନତି ବୋଲି କେହି ଚିନ୍ତା କରୁନାହାନ୍ତି। ତେଣୁ ମୁଁ ଚାହେଁ ସମସ୍ତେ ଟିକେ ଏଇ ମହାଶିବରାତ୍ରିରେ, ମହାଜାଗରରେ ମହାଦେବଙ୍କୁ ଯଦି ପାଇବାକୁ ଇଚ୍ଛା, ମହାଦେବଙ୍କୁ ଯଦି ସନ୍ତୁଷ୍ଟ କରିବାକୁ ଇଚ୍ଛା, ତାହେଲେ ବୁଲୁଥିବା ନନ୍ଦୀଙ୍କର ସେବା କରନ୍ତୁ, ତାହେଲେ ମହାଦେବ ସନ୍ତୁଷ୍ଟ ହେବେ। କାହିଁକି ନା ଗୀତାରେ କୁହାଯାଇଛି ଯେ ଯଦି ଆପଣ ନାରାୟଣଙ୍କୁ ପାଇବାକୁ ଚାହାନ୍ତି ତାହେଲେ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ତେଣୁ ସେମିତି କଥା, ଯଦି ଶିବଙ୍କୁ ପାଇବାକୁ ଚାହୁଁଛନ୍ତି ତାହେଲେ ରାସ୍ତାରେ ବୁଲୁଥିବା ନନ୍ଦୀଙ୍କ ସେବା କରନ୍ତୁ। ଆଜ୍ଞା, ନନ୍ଦୀଙ୍କର ଯଦି ପେଟ ପୁରିଗଲେ, ଆପଣ ପୁରେଇ ଦେଲେ, ତାହେଲେ ମହାଦେବ ସନ୍ତୁଷ୍ଟ ହେଇଯିବେ, ମହାଶିବରାତ୍ରିର ଫଳ ପ୍ରାପ୍ତି ହେବ। ଗୋଟେ ଦିନ କରି କିଛି ଲାଭ ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଯେ ଗୋଟେ ଦିନ କଲେ ମୋତେ ପୁଣ୍ୟ ମିଳିଯିବ, ତାହେଲେ ଚିନ୍ତା କରନ୍ତୁ, ଯଦି ବର୍ଷ ସାରା କରିବେ ତାହେଲେ କ'ଣ ନ ମିଳିବ।
ଆସ୍କାରୁ।
ଆସ୍କାରୁ। ଆଜି କ'ଣ?
ବୁଗୁଡ଼ା।
ଆଜି ଠାକୁର ଦର୍ଶନ କରିବେ? ଆଜି ଠାକୁର ଦର୍ଶନ କରିବେ?
ହଁ।
ଆଜି ମହାପ୍ରଭୁଙ୍କୁ ଦେଖିବେ, ମହାଦୀପ ଉଠିବ। କ'ଣ ମାଉସୀ, ଏତେ ଦିନ ଆପଣ ହେଲା ପ୍ରଭୁଙ୍କୁ ଦେଖିଲେ, କ'ଣ ଅନୁଭୂତି କହିଲେ? ପ୍ରଭୁଙ୍କୁ ନେଇକି ଆପଣଙ୍କର କ'ଣ ଗୋଟେ ଅନୁଭୂତି?
ଜାଣିପାରୁ ଆମେ ଜାଣି।
ପ୍ରଭୁ ଆପଣ ସବୁ କ'ଣ ଗୋଟେ ମାନେ ଏମିତି କ'ଣ ଗୋଟେ କରିଛନ୍ତି ଭଲ କାମ?
ଯାହା ଭାବୁଛୁ ତାହା।
କ'ଣ ମାଗିବେ ଠାକୁର?
ଆଉ କଣ, ଶରୀରକୁ ଭଲ କର, ପୁଅ ତାକୁ ଭଲ କର ବୋଲି କହିବାଟା।
ଘରେ ସବୁ କିଏ କିଏ ଅଛନ୍ତି?
ଗୋଟିଏ ପୁଅ, ଯୋଡ଼େ ଝିଅ।
ଝିଅମାନେ ବାହା ହେଇଗଲେ? ନାତିମାନେ କେମିତି ଅଛନ୍ତି?
ନାତି ନା, ପୁଅର ନାତି ନାହିଁ, ଝିଅ ଯୋଡ଼େ।
ପୁଅର ଦୁଇଟା ଝିଅ, ସେମାନେ ସବୁ କେମିତି ଅଛନ୍ତି?
ଭଲରେ।
ଭଲ ଅଛନ୍ତି। ଠାକୁରଙ୍କ ଆଜି ମାଗିବେ, ଭଲ ମାଗିବେ।